ଆପଣମାନେ ସମସ୍ତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ କୋଏଲ ବାନାର୍ଜୀକୁ ବେଶ ଭଲ ଭାବରେ ଜାଣିଥିବେ। କୋଏଲ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସୁପରହିଟ୍ ଫିଲ୍ମ କରି ସୁନାମ ଅର୍ଜନ କରିଛନ୍ତି ଓ ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ନିଜ ପର୍ସନାଲ ଲାଇଫ୍ ଓ ନିଜର ସୁନ୍ଦରତା ପାଇଁ ସୋସିଆଲ ମିଡ଼ିଆରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି କୋଏଲ ବାନାର୍ଜୀ। ତେବେ ବନ୍ଧୁଗଣ, ଗତ କିଛି ଦିନ ହେବ କୋଏଲ କିଛି ଅଲଗା କାରଣ ପାଇଁ ଚର୍ଚ୍ଚାରେ ରହୁଛନ୍ତି। ସେହି କାରଣଟି ହେଉଛି କୋଏଲଙ୍କ ଦ୍ୱିତୀୟ ବିବାହ। କୋଏଲ ବାନାର୍ଜୀ 2013 ମସିହାରେ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଓଡ଼ିଆ ଫିଲ୍ମ ତାରକା ବବି ମିଶ୍ରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ କିଛି ବର୍ଷ ହେବ ଖୁସିରେ ରହିବା ପରେ ତାଙ୍କ ସମ୍ପର୍କରେ କଳହ ସୃଷ୍ଟି ହୋଇଥିଲା ଏବଂ ବବିଙ୍କୁ ଛାଡ଼ି ବଙ୍ଗଳା ଚାଲିଯାଇଥିଲେ କୋଏଲ ବାନାର୍ଜୀ ଓ ନିଜ ବୟଫ୍ରେଣ୍ଡଙ୍କ ସହ ଗତ କିଛି ଦିନ ତଳେ ଦ୍ୱିତୀୟ ବିବାହ କରିଛନ୍ତି କୋଏଲ ବାନାର୍ଜୀ। ତେବେ ବର୍ତ୍ତମାନ ସମୟରେ କୋଏଲ ତାଙ୍କ ସ୍ୱାମୀଙ୍କ ସହ ଭଲରେ ଅଛନ୍ତି ବା ଖୁସିରେ ଅଛନ୍ତି। କୋଏଲଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ କଳାକାରମାନେ ଶୁଭେଚ୍ଛା ଜଣାଇଛନ୍ତି। ସେମିତିକି ବଙ୍ଗାଳୀ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ କୋଏଲ ବାନାର୍ଜୀଙ୍କ ଶାଶୁଘରକୁ ଯାଇଥିବାର ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି। ଫ୍ରେଣ୍ଡସ୍, କୋଏଲ ବାନାର୍ଜୀ ଏବଂ ତାଙ୍କ ନୂଆ ଜୀବନସାଥୀ ଆପଣମାନଙ୍କୁ କେମିତି ଲାଗେ ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।